ଆଜିର ଚିନ୍ତା: ମଇଦାନରେ ହାରିଥିବା ମଣିଷ ପୁଣି ଥରେ ଜିତିପାରିବ, କିନ୍ତୁ ମନରୁ ହାରିଥିବା ମଣିଷ କେବେ ଜିତି ପାରିବ ନାହିଁ। ଜୀବନରେ ବହୁତ ସାଙ୍ଗ ଆସିଲେ ଆଉ ଚାଲିଗଲେ, କିନ୍ତୁ ତୁମ ପରି କିଏ ଥିଲେ ନା କିଏ ଆସିବ। ବିଫଳତା ତୁମକୁ କଦାପି ଅତିକ୍ରମ କରିବ ନାହିଁ, ଯଦି ସଫଳତା ପାଇବାକୁ ତୁମର ସଂକଳ୍ପ ଯଥେଷ୍ଟ ଅଧିକ ଥିବ। ଯଦି କାହାକୁ ନିଜର କରିପାରିବ ନାହିଁ, ତେବେ ତାକୁ ନିଜର କରିବାକୁ କଥା ଦିଅ ନାହିଁ। ଯେବେ ଭରସା ଭାଙ୍ଗିଯାଏ, ନିରୀହ ମଣିଷଟି ବହୁତ କଷ୍ଟ ପାଏ। କିଛି ନୂଆ ପାଇବା ଆଶାରେ ସେମାନଙ୍କୁ ହରେଇ ଦିଅ ନାହିଁ, ଯେଉଁମାନେ ଆରମ୍ଭରୁ ତୁମର। କୌଣସି ମହାନ ବ୍ୟକ୍ତି ସୁଯୋଗ ଅଭାବରେ ଅଭିଯୋଗ କରନ୍ତି ନାହିଁ। ଥରେ ସାହସ କରି ଦେଖ, ଏ ଦୁନିଆ ତୁମକୁ ମୁଣ୍ଡ ଉପରେ ବସେଇବ। ଭୁଲକୁ ଭୁଲିଯାଅ, କିନ୍ତୁ ସେ ଭୁଲ ଯେଉଁ ଶିକ୍ଷା ଦେଇଯାଇଛି ତାକୁ କେବେ ଭୁଲ ନାହିଁ। ଦୁଃଖ କିଏ ବି ଦେଉନା କାହିଁକି, ସାହାରା ତ ସବୁବେଳେ ବାପା ମାଆଙ୍କ ଠାରୁ ମିଳିଥାଏ। ଯଦି କାହାକୁ ସାରା ଜୀବନ ପାଖରେ ପାଇବା ପାଇଁ ଚାହଁ, ତେବେ ପ୍ରେମ କରି ନୁହଁ, ବନ୍ଧୁତାକୁ ସ୍ଥାପନ କର। କାହିଁକି ନା ପ୍ରେମ ଦିନେ ହାରିଯିବ, ହେଲେ ବନ୍ଧୁତା କେବେ ହାରିବନି। କାହାକୁ ହୃଦୟରେ ବସାଇବା ଯେତିକି ସହଜ ହୋଇଥାଏ, ସେମିତି ଜଣକୁ ହୃଦୟରୁ ବାହାର କରିବା ସେତିକି ସହଜ ହୋଇନଥାଏ। ଯେଉଁମାନେ ଟିକେ ଟିକେ କଥାରେ କାନ୍ଦି ପକାନ୍ତି, ସେମାନେ ଦୁର୍ବଳ ନୁହନ୍ତି, ସେମାନେ ହୃଦୟରୁ ବହୁତ କୋମଳ ଆଉ ନିରୀହ ହୋଇଥାନ୍ତି। ବନ୍ଧୁତା ଗୋଟିଏ ସୁନ୍ଦର ଗଛ ପରି ହୋଇଥାଏ, ଯାହା ମାଟିରେ ନୁହେଁ, ହୃଦୟରେ ବଢ଼ିଥାଏ।